ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ନମସ୍କାର। ଆମର ଓଡ଼ିଆ ଚଳଣି, ଓଡ଼ିଆ ଘରର ଚଳଣି ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ ଆମ ଗାଁ ଗାଉଁଲି ବାଡ଼ିମାନଙ୍କରେ କେତେ ପ୍ରକାର ଫୁଲ, ଫଳ ଆଉ ପନିପରିବା ଭରପୁର ହେଇକିରି ଥାଏ। ଆଉ ଆପଣମାନେ ତାକୁ ଦେଖିଲେ ବହୁତ ଖୁସି ହେବେ, ମୋର ବିଶ୍ୱାସ। ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଆସନ୍ତୁ। ଏଇଟା ଦେଖନ୍ତୁ, ଦେଖନ୍ତୁ, ଆମର କେତେ ବଡ଼ କଦଳୀ କାନ୍ଦି ହେଇଛି। ଫାଷ୍ଟ ଏମିତିକା ଆମର ବହୁତ ବି କଦଳୀ ଅଛି, ଯେଉଁଟା ମୁଁ ସାଡ଼କୁ ଯାଇ ଦେଖେଇ ବି ପାରୁନି। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ସବୁ ବୁଲିକି ଦେଖାଉଛି ଆମ ବାଡ଼ିରେ ସବୁ କ'ଣ କ'ଣ ଅଛି। ଚାଲନ୍ତୁ, ଆପଣମାନେ ଦେଖିଲେ ବହୁତ ଖୁସି। ଦେଖନ୍ତୁ ଏଇଠି, ଏଇଠି ଦେଖନ୍ତୁ କେମିତିକା କଞ୍ଚା ଲଙ୍କା ହେଇଛି ଆମର। କଞ୍ଚା ଲଙ୍କା, ପୁରା ଫ୍ରେଶ୍ ଲଙ୍କା। ଏଇଠି ଆମର ଲେମ୍ବୁ ଗଛ, ଏ ଫଳୁଥିଲା କିନ୍ତୁ ଏଇ ବର୍ଷ ଏବେ ଫଳୁନି। ଆଉ ଏଠି ଦେଖନ୍ତୁ ଲିଚୁ, ଲିଚୁ ଗଛ ଦେଖନ୍ତୁ। ଆମ ଏରିଆରେ ମଧ୍ୟ କେତେ ବଡ଼ ଆମର ଲିଚୁ ଗଛ ହେଇଛି, ଯେଉଁଟାକି ଆପଣ ବିଶ୍ୱାସ କରିପାରିବେନି। ଆଉ ଏ ବର୍ଷ ପୁରା ପେନ୍ଥା ପେନ୍ଥା ହେଇ ଫଳିଥିଲା। ଆଉ ସେଇ ସାଇଡ଼୍ରେ ଦେଖନ୍ତୁ, ଆଉ ଗୋଟେ କଦଳୀ ବି ମାନେ ଆମର ହେଇଛି। ଦେଖନ୍ତୁ, ଏଠି ବି ଆମର ଲେମ୍ବୁ ଗଛ। କାରଣ ଆମର ବହୁତ ପ୍ରକୃତି ପ୍ରେମୀ ଲୋକ ଆମେ ସବୁ ପ୍ରକାର। ଦେଖନ୍ତୁ, ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ ଆପଣମାନେ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲେମ୍ବୁ ହେଇଛି ଆମର। ଦେଖନ୍ତୁ କେତେ ଗୁଡ଼ା କଷି। ଏଇଟା ମାନେ 12 ମାସ, ମାନେ ବର୍ଷରେ ସେ ମ୍ୟାକ୍ସିମମ୍ 5ରୁ 6 ଥର ଫଳୁଛି। ଏଇ ଲେମ୍ବୁ ସରିଯିବ, ପୁଣି ଥରେ କଢ଼ା ହେବ, ପୁଣି ଫଳିବ। ଆଉ ଦେଖନ୍ତୁ, ଆମ ବାଡ଼ିରେ ହେଇଛି, କେତେ ସୁନ୍ଦର ଜହ୍ନି ହେଇଛି ଦେଖନ୍ତୁ। ଆଉ ଏଇଠି ବି ହେଇଛି, ଏଇଠି ବୋଉ ନେଇଯାଇଛନ୍ତି। ଏଇଠି ବି ହେଇଥିଲା। ଆଉ ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ଏଇଟା ଆପଣଙ୍କୁ ଭଲ ଲାଗୁଛି ନା? ଏଇଟା ଦେଖନ୍ତୁ କେତେ ସୁନ୍ଦର ଛଚିନ୍ଦ୍ରା। ଆସନ୍ତୁ, ମୁଁ ଆପଣଙ୍କୁ ଆଉ ବି ଦେଖାଉଛି। ଦେଖନ୍ତୁ, ଆମ ବାରି ପୁରା ମାନେ ସବୁଜ ପନିପରିବାରେ ପୁରା ମାନେ ସବୁଜରେ ପୁରା ପରିପୂର୍ଣ୍ଣ। ଏଇଠି ଦେଖନ୍ତୁ, ଏଇଠୁ ଦେଖନ୍ତୁ ଆମ ଘର ଏଇଠି। କିନ୍ତୁ ଏଇଠି ଦେଖନ୍ତୁ ବିଲ, ଆମ ଘରକୁ ପୁରା ଦାଢ଼କୁ ପୁରା ଲାଗିକି ରହିଛି ସବୁ ଯାକ ବିଲ। ଦେଖନ୍ତୁ ବିଲ କେମିତି ଶୁଖିଗଲାଣି। ମାନେ 15 ଦିନ ଆଗରୁ ହେଇଥିଲା, 15 ଦିନ ଆଗରୁ ବର୍ଷା ବନ୍ୟା ଏସବୁ ହେଇଥିଲା। କିନ୍ତୁ ଏବେ ଦେଖନ୍ତୁ, ସ୍କ୍ରିନ୍କୁ ବୁଲେଇକିରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ମାନେ ପାଣି ଶୁଖିଗଲାଣି। ଆଉ ସେଇଠି ଦେଖନ୍ତୁ ଲୋକମାନେ କେମିତି ତଳି ରୁଉଛନ୍ତି। ଏଇ ପାଣି ଶୁଖି ଯାଇଛି କାରଣ, ଆର କାରଣ ହେଲା ଆମେ ମଣିଷମାନେ। ଆମେ ଯଦି ବନ୍ୟା ଜଳକୁ ସଠିକ୍ ଭାବରେ ସଂରକ୍ଷଣ କରି ରଖିପାରିବା, ତାହେଲେ ଏମିତିକା ପରିସ୍ଥିତି କେବେ ଆସିବନି। କେବଳ ଆମମାନଙ୍କର ଭୁଲ ଯୋଗୁଁ ଆଜି ଏସବୁ ହେଉଛି। ଆସନ୍ତୁ, ଆଉ ବି ବହୁତ ଗୁଡ଼ାଏ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ ଆମର, ଏଇଠି ଦେଖନ୍ତୁ, ଛିଣ୍ଡିଗଲା। ଏଇଠି ଦେଖନ୍ତୁ ଆମର କ'ଣ ହେଇଛି, କମଳା। ଆଉ ଏଠି ବି ଅଛି ଦେଖନ୍ତୁ। ଆଉ ଆ ଦେହରେ ଛୋଟ ଛୋଟ କଷି ବି ହେଇଛି, ଏ ଧୀରେ ଧୀରେ ହବ। ଏଇଠି ଆସନ୍ତୁ, ମୁଁ ଆପଣଙ୍କୁ ଆହୁରି ଦେଖନ୍ତୁ ଆମ ବାଡ଼ିରେ କେତେ କ'ଣ ଅଛି, ମୁଁ ସବୁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ଚଢ଼େଇ କେମିତି ଯାଉଛନ୍ତି ସନ୍ଧ୍ୟାବେଳ, କେତେ ସୁନ୍ଦର ଚଢ଼େଇ, ଚଢ଼େଇ କେତେ ସୁନ୍ଦର ଭାବରେ ଉଡ଼ିକି ଯାଉଛନ୍ତି। ଆଉ ବିଲରେ ଲୋକମାନେ ରୁଉଛନ୍ତି ମଧ୍ୟ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଚଢ଼େଇମାନେ କେମିତି ତାଙ୍କ ବସାକୁ ଫେରୁଛନ୍ତି ଦେଖନ୍ତୁ। ଆପଣମାନଙ୍କୁ ବହୁତ ହିଁ ଖୁସି ଲାଗିବ, କେତେ ସୁନ୍ଦର ଦୃଶ୍ୟ। ଆଉ ଦେଖନ୍ତୁ ଲୋକମାନେ ଧାନ କିଆରେ ଧାନ ମଧ୍ୟ ରୁଉଛନ୍ତି। ଦେଖନ୍ତୁ ବିଲ ଗୁଡ଼ା ଶୁଖିଗଲାଣି ପ୍ରାୟ ଲୋକ। ଆସନ୍ତୁ ଦେଖନ୍ତୁ ମୋ ଚଗଲାକୁ ଏଇଠି ଦେଖନ୍ତୁ, ଏଇଠି ମା କୋଳରେ ବଇଛି ଚଗଲାଟା। ଯିବ ଗାଡ଼ିରେ ହାଏ କହିଦେ, ହାଏ।
ବାବା ହାଏ। ନାଇଁ ନାଇଁ, ଆସନ୍ତୁ
ତୁମେ ତ ଶ୍ୟାମ ସୁନ୍ଦର
ଆସନ୍ତୁ। ଦେଖନ୍ତୁ, ଏଇଟା ଆପଣ ଟଗର ଗଛ ଲଗେଇଥିବେ, କିନ୍ତୁ ଏଇ ଟଗରରେ ବହୁତ ମାନେ ବଡ଼ ବଡ଼ କିରି ଟଗର ଫୁଲ ଫୁଟୁଛି। ଆଉ ଦେଖନ୍ତୁ, ଏଇଟା ଆମର ଘରର ଚଉରାଟା।
ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର।
ଦେଖନ୍ତୁ କଣ ହେଇଛି। ଦେଖନ୍ତୁ, ଏଇ ଗଛରେ କୋଳି ବି ହେଇଛି, କିନ୍ତୁ ପତ୍ର ବହଳ ଯୋଗୁଁ ଜଣା ପଡୁନି।
ଭୁଲି ଗୋ ପ୍ରୀତି ଭଳା ପ୍ରଜାପତି, ଭୁଲି ଗୋ ପ୍ରୀତି ଭଳା ପ୍ରଜାପତି।
କୋଳି ମାନେ ଭରିପୁର ହେଇକିରି ହେଇଥିଲା, ସେ ସବୁବେଳେ ଫଳୁଛି।
ଦୟଣା କିଣିଲା ମନ ତୁମର,
ଆଉ ଏଇଟା ଦେଖନ୍ତୁ, ଏଇଟା ଆମର ମନ୍ଦାର ଗଛ।
ଦୟଣା କିଣିଲା ମନ ତୁମର।
ଏଇଟା ମାନେ ଗୋଟେ ୟୁନିକ୍ ମନ୍ଦାର ଗଛ, ଯୋଉଟା କି ହଳଦିଆ ହେଇ ଫୁଟୁଛି। ଦେଖନ୍ତୁ, ହଳଦୀ ମନ୍ଦାର ଗଛଟା ଗୋଟେ ଜାଗାରେ ମୁଁ ଦେଖିଥିଲି, କହିଥିଲି ନର୍ସରୀରୁ ଆଣିଥିଲେ ଗଛଟା।
ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର।
ନର୍ସରୀ ଗଛ ମଧ୍ୟ ଦେଖନ୍ତୁ, ଆମ ମାଟିରେ କେତେ ସୁନ୍ଦର ଭଳିଆ ଫୁଟିଛି, ମାନେ ଗଛଟା କେତେ ସୁନ୍ଦର ବଢିଛି ଦେଖନ୍ତୁ।
ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର।
ଇଏ ଚମ୍ପା ଗଛ। ଏଇ ଚମ୍ପା ଫୁଲ ଯେତେବେଳେ ବର୍ଷା ହୁଏ ନା, ଆପଣମାନେ ବିଶ୍ୱାସ କରିପାରିବେନି, ମାନେ ସ୍ଲୋ ସ୍ଲୋ ପବନ ହଉଥିବ ସନ୍ଧ୍ୟାବେଳେ, ପୁରା ବାସ ପୁରା ମାନେ କମ୍ପେଇକିରି ହିଁ ରଖେ। ଆଉ ଆପଣମାନେ ଆସନ୍ତୁ, ଦେଖାଉଛି। ଦେଖନ୍ତୁ, ଏଇ ଭେଣ୍ଡି ଗଛ ଗୁଡ଼ା ଦେଖନ୍ତୁ, ଏ ଭେଣ୍ଡି ଗଛ ଗୁଡ଼ା ଦେଖନ୍ତୁ। ଏ ଭେଣ୍ଡି ଗଛ ମାକ୍ସିମମ୍ 3-4 ମାସ ଆଗରୁ କି 5 ମାସ, ମାନେ ଖରା ଦିନରୁ ସେ ଫଳି ଚାଲିଛି। ଯେମିତି ବର୍ଷା ହେଲା, ସେ ସେମିତି ଆହୁରି ମାନେ ବଡ଼ ବଡ଼ ହେଇକିରି ଫଳୁଛି, ଫଳି ଚାଲିଛି।
ସୁଖେ ଦୁଃଖେ ମୋର ଦଉଛ ହସି, ତୁଳସୀ ଚନ୍ଦନ ନାଉଛ ବସି।
ତାପରେ ଦେଖନ୍ତୁ, ଏଇଠି ଆମର ଏଇ କୁନି କୁନି ଦେଖନ୍ତୁ, ଏଇଟା ବୋଉ ରଖିଛନ୍ତି ମଞ୍ଜି ପାଇଁ। ତାପରେ ନେକ୍ସଟ ଇୟର ଆସିଲେ ସବୁ ଏଇଟାରୁ ମଞ୍ଜି କରି ଲଗେଇବେ। ଆଉ ଦେଖନ୍ତୁ, ଆ ଭିତରେ ବି ବଡ଼ ବଡ଼ ହେଇଛି।
ସୁଖେ ଦୁଃଖେ ମୋର ଦଉଛ ହସି, ତୁଳସୀ ଚନ୍ଦନ ନାଉଛ ବସି।
ଏଇଟା ନବା, ଆଜି ଭୋଗ ଲାଗିବ। ଏଇଟା ବି, ଏଇଟା ମୁଁ ତୋଳି ନେଇଛି।
କାହାକୁ ଭାବୁଛ ଦବାକୁ ବର, ସେ ପାଇଁ ଆସୁନାହିଁ ଆଖିକୁ ନିଦ।
ଆହୁରି ବି
ଭାବଦୀପେ ହୋଇ ସଉଦାଗର, ଯୁଗ ଯୁଗରୁ ଚାଲିଛି ବଣିଜ ତୁମର, ଭାବ ବଣିଜ ତୁମର।
ଦେଖନ୍ତୁ, କେତେ ସୁନ୍ଦର କାକୁଡି ଗଛ। ଆଉ ଏଇଠି ଦେଖନ୍ତୁ ଭେଣ୍ଡି ଗଛ ଆମର, ଏସବୁ ନୂଆ ଲାଗିଛି।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଆଉ ଆ ଦେହରେ ଯୋଉ ଭେଣ୍ଡି ହେଇଛି, ଆପଣମାନେ ବିଶ୍ୱାସ କରିବେନି। ଏଇଟା ଦେଖଉଛି ଆପଣଙ୍କୁ।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଦେଖନ୍ତୁ, ଏଇ ଭେଣ୍ଡି ମାର୍କେଟରୁ ଭେଣ୍ଡି ଯୋଉ ଆପଣ ଆଣୁଛନ୍ତି, ତାଠାରୁ ଦେଖନ୍ତୁ କେତେ ମୋଟା ମୋଟା ବିନା ସାରରେ, ତା ଭିତରେ ପୁରା ମଞ୍ଜି ମାନେ ଏତେ ଟେଷ୍ଟି ଲାଗିବ। ବୋଉ ବି ଦେଖ ତୋଳିକି ଦଉଛନ୍ତି ଗୋଟେ, କେତେ ସୁନ୍ଦର ଲାଗୁଛି ଭେଣ୍ଡି ଦେଖନ୍ତୁ। ଏଇଟା ତ ଆମର ଛୋଟ ଫ୍ୟାମିଲି। ଆଉ ଆମ ଫ୍ୟାମିଲି ଆପଣମାନଙ୍କୁ କେମିତି ଲାଗୁଛି, ଆଉ ଆପଣ ଆମ ବାରିଘର ସ୍ପେଶାଲି ଆପଣଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ କହିବେ। ଆସନ୍ତୁ, ମୁଁ ଆପଣଙ୍କୁ ଆହୁରି ବି ଦେଖାଉଛି। ଦେଖନ୍ତୁ, ଏ ପ୍ରତ୍ୟେକଟି ଭେଣ୍ଡି ଗଛରେ ଭେଣ୍ଡି ଲାଗିଛି।
ଶରଦା ଶେଖର ସବୁରି ବନ୍ଧୁ, ପରମ କାରଣରେ କରୁଣା ସିନ୍ଧୁ।
ଦେଖନ୍ତୁ, ଏଠି କଲରା ବହୁତ ଗୁଡା ଫଳୁଥିଲା, ଯେହେତୁ ଏବେ ଖରା ଦିନ ହେଇଗଲାଣି, ଦେଖନ୍ତୁ ଶୁଖିକିରି କଲରା ଏବେ ଗୋଟେ ଗୋଟେ ଛୋଟ ଛୋଟ ହିଁ ଫଳୁଛି।
ସୁଝିବା ପାଇଁକି ତୁଳସୀ ପଣ, ପାଖରୁ ପରିଚୟ ଯାଯାବର।
ହଁ, ଏଇଠି ଫଳିଛି, ମୋ ପୁଅ ବି ଦେଖେଇ ନଉଛି ଆପଣମାନଙ୍କୁ। ଏଇଠି ଫଳିଛି ଦେଖନ୍ତୁ, ଏଇଠି କଲରା। ଆସନ୍ତୁ ଆହୁରି ଦେଖିବା।
ମୁଁ ପରା ଚରଣେ ଶରଣ ତୁମ, କାହିଁକି କରୁଛ ପ୍ରଭୁ ମତେ ଅକାତର।
ଦେଖନ୍ତୁ,
ମୁଁ ପରା ଚରଣେ ଶରଣ ତୁମର, କାହିଁକି କରୁଛ ପ୍ରଭୁ ମତେ ଅକାତର।
ଏଇଟା ହେଲା ଆମର ବଡ ବୋଉ। ବଡ ବୋଉଙ୍କୁ ଦେଖନ୍ତୁ କେମିତି ବଡ ବୋଉ ଆମର ସବୁବେଳେ ଆସନ୍ତି।
ପ୍ରଭୁ ମତେ ହୋତାଦର। ତୁମେ ତ ଶ୍ୟାମ ସୁନ୍ଦର
ଆସନ୍ତୁ, ଏଇଠି ଦେଖ, ଏଇଟା ଆମର ଛୋଟ ଛୋଟ କାଙ୍କଡ଼ ଗଛ, ଯୋଉଗୁଡା ମାର୍କେଟରେ ବହୁତ ରେଟ୍।
ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର।
ଫଳିଥିଲା, ବୋଉ ସବୁ ନେଇଯାଇଛନ୍ତି। ଯେହେତୁ ପୋକ ଲାଗିଲାନି ତ ସେଥିପାଇଁ ଏଠି ସବୁ କଷି ଧରିଛି କାଙ୍କଡ଼, ଛୋଟ ଛୋଟ କାଙ୍କଡ଼ କଷି ଧରିଛି।
ଭୁଲି ଗୋପ ପ୍ରୀତି ଧଳା ପ୍ରଜାପତି, ଭୁଲି ଗୋପ ପ୍ରୀତି ଧଳା
ଆଉ ବଡ ବଡ ଗୁଡା ବୋଉ ସବୁ ନେଇଯାଇଛନ୍ତି।
ଏଇଟା ତୋଳିକିରି ଖାଇଲଣି ଆଉ କଷି ଧରି।
ପ୍ରଜାପତି।
ହଁ, ବୋଉ ସବୁ ନେଇଯାଇଛନ୍ତି।
ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର।
ଆସନ୍ତୁ ଆଗକୁ ଆସନ୍ତୁ, ଆହୁରି ଦେଖ।
ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର।
ଏଇଟା ରୋଡ ଆମର।
ତୁମେ ତ ଶ୍ୟାମ ସୁନ୍ଦର,
ଏଇଟା ଦେଖନ୍ତୁ ରୋଡ ଆମର, ଆମ ଘରଠାରୁ ରୋଡ ପୁରା ଦୂର।
ତୁମେ ତ ଲବଣୀ ଚୋର।
ଆସନ୍ତୁ, ଏବେ ମୁଁ ଆପଣମାନଙ୍କୁ ଆହୁରି ବି ଦେଖଉଛି।
ତୁମେ ତ ଶ୍ୟାମ ସୁନ୍ଦର, ତୁମେ ତ ଶ୍ୟାମ ସୁନ୍ଦର।
ଏଇ ବାଡ଼ିରେ କ'ଣ ହେଇଛି କୁହନ୍ତୁ ଆପଣମାନେ। ଦେଖନ୍ତୁ, ଏଇଟା ହେଲା କୁନ୍ଦୁରି, କୁନ୍ଦୁରି ଯେଉଁଟାକି ସୋରିଷ ମସଲାରେ ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗେ, ସେଇଟା ହେଲା କୁନ୍ଦୁରି। ଦେଖନ୍ତୁ, ଆମ ବାଡ଼ିରେ ମାନେ କୁନ୍ଦୁରି ବି ହେଇଛି। ଖୁଦୁରୁକୁଣୀ ହେଉଛି ତ ସେଥିପାଇଁ ମାଇକ୍ ବାଜୁଛି ଆଉ ସାଉଣ୍ଡ ଟିକେ ମାନେ ଭଲସେ ଶୁଭୁନି। ପାଖକୁ ପାଖକୁ ଗଲେ ଶୁଭିବ। ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇ ସବୁ କଖାରୁ ଗଛ ଗୁଡ଼ା ଲାଗିଛି ଆମର। ଏଇଟା ଫଳିନି, ଏବେ ନୂଆ ଲାଗିଛି ତ ଫଳିନି, ମାନେ ଛୋଟ ଛୋଟ କଷି ହେଇଛି, ଆଉ କିଛି ଦିନ ପରେ ଫଳିବ। ନମସ୍କାର, କେମିତି ଆମ ଭିଡ଼ିଓ ଲାଗିଲା ଦୟାକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆମ ଫ୍ୟାମିଲି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆପଣମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରିପାରିବେ। କେମିତି ଲାଗୁଛି? ମୁଁ ବି କହି କହି ପୁରା ଧଇଁସଇଁ ହେଇଗଲାଣି। ଆପଣଙ୍କୁ କେମିତି ବହୁତ କଷ୍ଟରେ ଏ ଭିଡ଼ିଓ ବନେଇଛି। ପ୍ଲିଜ୍ ଲାଇକ୍ କରନ୍ତୁ ଆପଣମାନେ। ରହୁଛି, ନମସ୍କାର। ଦେଖନ୍ତୁ, ସନ୍ଧ୍ୟା ବି ହେଇଗଲାଣି ଆଉ ସନ୍ଧ୍ୟା ଦେବାକୁ ବି ପଡ଼ିବ।